ଜୀବନରେ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଶିକ୍ଷା, ଆଉ ତାହା କେବଳ ପରିଶ୍ରମରୁ ହିଁ ମିଳିଥାଏ। ମୁଁ ଅନିମା, ଆଉ ଆଜିର ଗପରେ ରହିଛି, ଧନ ପଇସାରେ ନୁହେଁ, ଆମେ ଶିକ୍ଷାରୁ ହିଁ ଧନୀ ହେଇଥାଉ। ଥରେ ଜଣେ ରାଜା ଛଦ୍ମବେଶରେ ପ୍ରଜାଙ୍କ ସୁବିଧା ଅସୁବିଧା ଜାଣିବାକୁ ଯାଇ ନଦୀ କୂଳରେ ଥିବା ଏକ ଛୋଟ ଗ୍ରାମକୁ ପହଞ୍ଚିଗଲେ। ଗ୍ରାମରେ ପଶୁ ପଶୁ ହଠାତ୍ ବୁଲନ୍ତା କୁକୁରଙ୍କ ହାବୁଡ଼ରେ ପଡ଼ିଗଲେ। କିନ୍ତୁ କୁକୁର କିଛି କରିବା ଆଗରୁ ନିକଟରେ ଖେଳୁଥିବା ତିନି ଜଣ ବାଳକ ରାଜାଙ୍କୁ ସୁରକ୍ଷିତ କରିନେଲେ। ରାଜା ବାଳକଙ୍କ ବୁଦ୍ଧି ଆଉ ସାହସରେ ବହୁତ ଖୁସି ହୋଇଗଲେ। ତାଙ୍କୁ ନିଜର ପରିଚୟ ଦେଇ କହିଲେ, "ପିଲେ, ମୁଁ ତମ ପ୍ରତି ବହୁତ ଖୁସି ଅଛି। ତମେ ଯେଉଁ ଜିନିଷ ମାଗିବ, ତାହା ମୁଁ ପୂରଣ କରିବି।" ତିନି ଜଣ ବାଳକ ଖୁସି ହୋଇଗଲେ। ପ୍ରଥମ ବାଳକ କହିଲା, "ମହାରାଜ, ଆମ ଘର ବହୁତ ଛୋଟ, କୁଡ଼ିଆ ପରି ଅଛି। ଆପଣ ମୋତେ ବଡ଼ ପକ୍କା ଘର ଆଉ ଗାଡ଼ି ଦିଅନ୍ତୁ।" ରାଜା କହିଲେ, "ଠିକ୍ ଅଛି, ତମକୁ ଗାଡ଼ି ଆଉ ଘର ମିଳିଯିବ।" ଦ୍ୱିତୀୟ ବାଳକ କହିଲା, "ମହାରାଜ, ଆମେ ବହୁତ ଗରିବ, ଦି ବେଳ ବି ଖାଇବାକୁ ମିଳେନି। ମୋତେ ଧନ ସମ୍ପତ୍ତି ଦିଅନ୍ତୁ।" ରାଜା କହିଲେ, "ଠିକ୍ ଅଛି, ତମକୁ ଧନ ସମ୍ପତ୍ତି ମିଳିଯିବ।" ତୃତୀୟ ବାଳକକୁ ପଚାରିଲେ, "କ'ଣ ତମକୁ ବି ଧନ ପଇସା ଅଥବା ଘର ଗାଡ଼ି ଦରକାର?" ତୃତୀୟ ବାଳକ କହିଲା, "ମହାରାଜ, ମୁଁ ଏସବୁ ଚାହୁଁନି। ମୁଁ ବିଜ୍ଞ ହେବାକୁ ଚାହେଁ। ତେଣୁ ପାଠ ପଢ଼ିବାର ଇଚ୍ଛା ଅଛି, କିନ୍ତୁ ଏଠି କିଛି ସୁବିଧା ନାହିଁ। କ'ଣ ଆପଣ ମୋତେ ପାଠ ପଢ଼ିବା ପାଇଁ ସୁବିଧା ଯୋଗାଇ ପାରିବେ?" ରାଜା ତା ଆଗ୍ରହ ଦେଖି ଖୁସି ହୋଇଗଲେ। କହିଲେ, "ନିଶ୍ଚୟ ହୋଇପାରିବ।" ଆଉ ତାକୁ ଦରବାରକୁ ନେଇଗଲେ ଆଉ ସେଇଠି ପଢ଼ିବାର ସମସ୍ତ ବ୍ୟବସ୍ଥା କରିଦେଲେ। ଅନ୍ୟ ଦୁଇ ଜଣ ବି ଯାହା ମାଗିଥିଲେ, ତାହା ପୂରଣ କରିଦେଲେ। ତୃତୀୟ ବାଳକ ବହୁତ ପରିଶ୍ରମୀ ଥିଲା। ଭଲ ପାଠ ପଢ଼ି ଚାଲିଲା। ଚେଷ୍ଟା ଆଉ ବୁଦ୍ଧି ଥିବାରୁ କ୍ଲାସରେ ପ୍ରଥମ ହୋଇ ଚାଲିଲା। ତାର ସରଳତା, ନିଷ୍କପଟ ବ୍ୟବହାର ପାଇଁ ସମସ୍ତଙ୍କ ପ୍ରିୟ ବି ହୋଇଯାଉଥିଲା। ଦିନଗୁଡ଼ିକ ବିତି ଚାଲିଲା। ପରିଶ୍ରମ ବଳରେ ଦିନେ ସେ ବୁଦ୍ଧିମାନ ହୋଇଗଲା। ତାର ଜ୍ଞାନ ପାଇଁ ସମସ୍ତଙ୍କଠୁ ଆଦର ଆଉ ସମ୍ମାନ ପାଇଲା। ରାଜା ତାକୁ ରାଜ୍ୟର ମନ୍ତ୍ରୀ କରିଦେଲେ। ଏପଟେ ପ୍ରଥମ ବାଳକ, ଯିଏ ଘର ଆଉ ଗାଡ଼ି ମାଗିଥିଲା, ଖୁବ୍ ଖୁସିରେ ଆଡ଼ମ୍ବରରେ ଦିନ ବିତେଇଲା। କିନ୍ତୁ ଦିନେ ନଦୀରେ ବନ୍ୟା ଆସିଯାଏ ଆଉ ସବୁକିଛି ବହି ହୋଇ ଧ୍ୱଂସ ହୋଇଗଲା। ଦ୍ୱିତୀୟ ବାଳକ, ଯିଏ ଧନ ସମ୍ପତ୍ତି ମାଗିଥିଲା, ସେ ଧନ ମିଳିବା ପରେ କିଛି କାମ କରିନଥିଲା। ଭୋଗ ବିଳାସରେ ଦିନ କାଟିବାକୁ ଲାଗିଲା। ଦିନ ଏମିତି ହେଲା ଯେ ତାର ସମସ୍ତ ଧନ ସରିଗଲା ଆଉ ପୁଣି ଗରିବ ହୋଇଗଲା। ଦୁଇ ବାଳକ ହତାଶରେ ଦିନ କାଟିଲେ। ଦିନେ ତାଙ୍କ ସାଙ୍ଗ ତୃତୀୟ ବାଳକ, ଯିଏ ମନ୍ତ୍ରୀ ହୋଇଯାଇଥିଲା, ତା କଥା ଶୁଣି ତାକୁ ଭେଟିବାକୁ ରାଜଦରବାରକୁ ଗଲେ। ଦୁଃଖ ଉଦାସରେ କହିବାକୁ ଲାଗିଲେ, "ଆମେ ରାଜାଙ୍କଠୁ ଉପହାର ମାଗିବାରେ ବଡ଼ ଭୁଲ କରିଦେଇଛୁ। ଆମର ଧନ ପଇସା, ଘର ଗାଡ଼ି ସବୁ ନଷ୍ଟ ହୋଇଗଲା।" ମନ୍ତ୍ରୀ ତାଙ୍କୁ ବୁଝେଇବା ପାଇଁ କହିଲେ, "ଧନ ପଇସା ଆସେ ଆଉ ଚାଲିଯାଏ। ଧନ ପଇସା ତ କାହାରି ପାଖରେ ରହିନଥାଏ। କେବଳ ଶିକ୍ଷା ଆଉ ବୁଦ୍ଧି ହିଁ ଜଣଙ୍କ ପାଖରେ ଚିରଦିନ ରହିଥାଏ। ଶିକ୍ଷା ଆଉ ବୁଦ୍ଧି ଥିଲେ ଜଣେ ଯେବେ ବି ଧନ ପଇସା କମେଇ ପାରିବ। ଆମେ ଧନ ପଇସାରେ ନୁହେଁ, ଶିକ୍ଷାରୁ ହିଁ ଧନୀ ହୋଇଥାଉ।" ଏହା କହି ସାଙ୍ଗଙ୍କ ଜୀବିକା ପାଇଁ ସାହାଯ୍ୟ କରିଲା। ଦୁଇ ଜଣଙ୍କୁ ନିଜର କର୍ମ ପାଇଁ ବହୁତ ପଶ୍ଚାତାପ ହେଲା ଆଉ ବାକିତକ ଜୀବନରେ ପରିଶ୍ରମ କରି ଭଲ କରିବାକୁ ପ୍ରତିଜ୍ଞା କଲେ। ଶିକ୍ଷା କର୍ତ୍ତବ୍ୟର ବୋଧ କରାଏ, ଅଧିକାରର ଦିଏ ଜ୍ଞାନ, ଆଉ ଶିକ୍ଷାରୁ ହିଁ ମିଳିଥାଏ ସଦା ସର୍ବତ ସମ୍ମାନ। ତେଣୁ ଶିକ୍ଷା ପାଇଥିବା ବ୍ୟକ୍ତି ହୋଇଥାଏ ଭାଗ୍ୟବାନ।